ନିର୍ବାଚନ ପୂର୍ବରୁ ପ୍ରାକ ନିର୍ବାଚନୀ ହିଂସା। ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ଆଉ ଜଣେ ସରପଞ୍ଚ ପ୍ରାର୍ଥୀ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଚାନ୍ଦିପୁର ଥାନା ଅନ୍ତର୍ଗତ ହିଡ଼ିଗାଁ ଗ୍ରାମ ପଞ୍ଚାୟତର ମୁଲଣା ନଗରରେ। ମୁଲଣା ନଗରର ଶରତ କୁମାର ବେହେରାଙ୍କୁ ଆଜି ସକାଳ ସମୟରେ ସେହି ଗ୍ରାମର ଅନ୍ୟ ଜଣେ ଯୁବକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଶରତ ହିଡ଼ିଗାଁର ସରପଞ୍ଚ ପ୍ରାର୍ଥୀ ତପନ ସିଟଙ୍କୁ ସମର୍ଥନ କରୁଥିବାରୁ ତାଙ୍କୁ ସେହି ଗ୍ରାମର ଜଣେ ନିର୍ଦ୍ଦିଷ୍ଟ ଯୁବକ ମାଡ଼ ମାରିଥିବା ନେଇ ଶରତ ଚାନ୍ଦିପୁର ଥାନାରେ ଅଭିଯୋଗ କରିଛନ୍ତି ଓ ନିଜ ସୁରକ୍ଷା ଦାବି କରିଛନ୍ତି।
ମୁଁ ଶରତ ବେହେରା, ମୋ ଘର ମୁଲାଣା ନଗର। ମୁଁ ଥାନାକୁ ଆସିଛି। ଥାନାରେ ମୁଁ ବଡ଼ ବାବୁଙ୍କୁ ଏତିକି ନିବେଦନ କରୁଛୁ, ମୁଁ ଘର ମୋର ଏକଲା, ମୁଁ ରାତିରେ ଯିବା ଆସିବା କରୁଛୁ। ମୋତେ କ'ଣ ପିଟାପୁଟି କରିବେ, କ'ଣ କରିବେ? ଆପଣଙ୍କୁ ମୋର ଏତିକି ଅନୁରୋଧ, ମୋତେ ଟିକେ ସୁରକ୍ଷା ଦେବାର ବ୍ୟବସ୍ଥା କରନ୍ତୁ।
ଅନ୍ୟପଟେ ନିର୍ବାଚନ ହେଉଛି ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଥିରେ ହିଂସାର ସ୍ଥାନ ନାହିଁ। ମାରପିଟ, ଗୁଣ୍ଡାରାଜ ଦ୍ୱାରା କୌଣସି ପଦ ଅଧିକାର କରିହୁଏ ନାହିଁ। ଶାନ୍ତିପୂର୍ଣ୍ଣ ନିର୍ବାଚନ ନିମନ୍ତେ ନିବେଦନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ତପନ ସିଟ୍। ଏଥିସହିତ ସେ ତାଙ୍କ ସମର୍ଥକଙ୍କ ସୁରକ୍ଷା ମଧ୍ୟ ଦାବି କରିଛନ୍ତି।
ମୁଁ ତପନ କୁମାର ସିଟ୍, ହିଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି। ନିର୍ବାଚନ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଥିରେ ନେତା ନିର୍ବାଚନ କରାଯାଏ, ଲୋକପ୍ରତିନିଧି ନିର୍ବାଚିତ ହୁଅନ୍ତି ଏବଂ ସମାଜର ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ। କିନ୍ତୁ ମୁଁ ଦୁଃଖର ସହ କହିବାକୁ ଚାହୁଁଛି, ନିର୍ବାଚନରେ ହିଂସାର ପ୍ରଶ୍ରୟ ନାହିଁ, ମାରପିଟର ପ୍ରଶ୍ରୟ ନାହିଁ। ଆଜି ମୋର ଏକ ଲିଡ଼ରକୁ, ଶରତ ବେହେରା, ମୁଲାଣଙ୍କର ଘର, ତାକୁ ସକାଳେ ଯେଉଁ ମାରିଦେବାର, ଜୀବନରୁ ମାରିଦେବାର ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଇଛି, ତାକୁ ମାରିଛନ୍ତି, ବେକ ଚିପା ହେଇଛି ଏବଂ ମରା ହେଇଛି। ତେଣୁ ତାହାକୁ ମୁଁ ନିନ୍ଦା କରୁଛି। ତେଣୁ ନିର୍ବାଚନକୁ ଶୃଙ୍ଖଳା ଭାବରେ ନେବା ପାଇଁ ମୁଁ ସମସ୍ତେ ନିବେଦନ କରୁଛି। ଇଏ ମାରପିଟ, ଗୁଣ୍ଡାରାଜ ଦ୍ୱାରା କୌଣସି ପଦ ଅଧିକାର କରି ହୁଏ ନାହିଁ, ନିର୍ବାଚନ ଲଢ଼ି ହୁଏ ନାହିଁ, ଜିତିବାର ପ୍ରଶ୍ନ ନାହିଁ। ତେଣୁ ସମସ୍ତେ ଶାନ୍ତି ଭାବରେ, ଶୃଙ୍ଖଳା ଭାବରେ ଲଢ଼ିବାକୁ ନିବେଦନ କରୁଛି ଏବଂ ମୋର ଯେ ଲିଡ଼ର ଶରତ ବେହେରାର ତାର ଜୀବନର ସୁରକ୍ଷା ମୁଁ ଦାବି କରୁଛି।